ଜୟ ଜଗନ୍ନାଥ, ଆଉ ଜୟ ଜଗନ୍ନାଥ। ଏବେ ଯେଉଁ ଜାଗାରେ ଅଛି, ଏ ଜାଗାଟି ହେଉଛି ଆଜ୍ଞା ଦେଖନ୍ତୁ, ଆମର ସକାଳ ଯେଉଁ ପ୍ରତିଦିନର ଯେଉଁ ମାଛ ମାର୍କେଟ କି ପରିବା ମାର୍କେଟ ଏଇ ଜାଗାରେ ହେଇଥାଏ। ଏଇଟା ହେଉଛି ଆମ ସାର୍ଥାର ପ୍ରଥମ ଆରମ୍ଭ ଛକ। ଆଉ ଦେଖନ୍ତୁ ଆଜ୍ଞା ଯେ କେତେ ଗହଳି ଭିଡ଼ ଲାଗି ରହିଛି ଦୁଇ ସାଇଡ଼୍ରେ, ଦୁଇ ପାର୍ଶ୍ୱରେ। ତେଣୁ ମୁଁ ପ୍ରଶାସନ ପାଖରେ ଏତିକି ମାନେ ମୋର ବିନତି କି ଅଳି ଭିକ୍ଷା ଗୁହାରି କରୁଛୁ, ଆମେ ସମସ୍ତେ ମିଶି ଏ ଜାଗାରେ କିପରି ଦୁଇ ପାର୍ଶ୍ୱରେ ଦେଖନ୍ତୁ ଶାନ୍ତି ମାନେ ଶାନ୍ତିରେ ଗୋଟେ ବସ୍ଟେ ଆସିପାରୁନି ଏବେ ସୁଦ୍ଧା। ମାନେ ଏବେ ସକାଳ ମୁହୂର୍ତ୍ତରେ ଯେହେତୁ ଲୋକ କିଏ ଏଇଟା ଦୀଘା ବର୍ଡ଼ର ଚନ୍ଦନେଶ୍ୱର ଯେଉଁ ସାର୍ଥା ଲଙ୍ଗଳେଶ୍ୱର ଲେଖା ହେଇଛି ଭାୟା ମାନେ ଯାଉଛି କମର୍ଦା ଦେଇ ଯାଉଛି। ଏ ବସ୍ଟେ ଯେଉଁ ଆସୁଛି, ଦେଖନ୍ତୁ ପଛପଟେ ଯେଉଁ ଗ୍ରାହକମାନେ ଭିଡ଼ ଗହଳି ଲାଗି ରହିଛନ୍ତି ଗ୍ରାହକମାନଙ୍କର। ପରିବା ମାର୍କେଟ କି ସକାଳର ମାର୍କେଟ, ପରିବା ମାର୍କେଟ, ମାଛ ମାର୍କେଟ, ତ ଏତେ ଭିଡ଼ ହେଇଯାଉଛି ଯାହାଫଳରେ କି ବସ୍ ଠିକ୍ସେ ଆସିପାରୁନାହିଁ। ଆଉ କହିବା ପାଇଁ ଗଲେ କ'ଣ ଆଜ୍ଞା, ବସ୍ଟେ ଆସିପାରୁନାହିଁ ଏଇଥିପାଇଁ ଦୁଇ ପାର୍ଶ୍ୱରେ ଯେଉଁ ରହୁଛି ମାଛ ମାର୍କେଟ କି ପରିବା ମାର୍କେଟ, ଦେଖନ୍ତୁ ଏବେ ବି ମଧ୍ୟ ଅଛି, ପରିବା ବିକ୍ରି ହେଉଛି ଏ ଜାଗାରେ। ଆମେ ସମସ୍ତେ ମିଶି କିପରି ଏ ଦୁଇ ପାର୍ଶ୍ୱରେ ଯେଉଁ ବସୁଛନ୍ତି, କାହିଁକିନା ସକାଳେ ତ ସବୁ ଜାଗାରେ ଅଛି ସକାଳ ଯେଉଁ ମାର୍କେଟ ଲାଗିଥାଏ। ଯେହେତୁ ଆମ ପଞ୍ଚାୟତରେ ବହୁତ ବଡ଼ ପଞ୍ଚାୟତ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପଞ୍ଚାୟତରେ ବହୁତ ବଡ଼ ପଞ୍ଚାୟତ ଆଜ୍ଞା। ତ କହିବା ପାଇଁ ଗଲେ ଆଜ୍ଞା, ଏ ଜାଗାରେ ଯଦି ମାନେ ଶାନ୍ତି ଶୃଙ୍ଖଳାରେ ଲୋକବାକ ଆସି ପରିବାଟେ ହେଉ କି ମାଛଟେ ହେଉ, ଯେଉଁ ସକାଳ ଆଜି ରବିବାର ପୁଣି ତ ସକାଳେ ଯଦି ଆସି ଠିକ୍ ସମୟରେ ମାନେ ନେଇକି ଯାଇପାରିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ। ମୁଁ ମାନେ ଏବେ ଏ ଯେଉଁ ବନ୍ଧୁ ଜଣଙ୍କଠୁ କଥା ନେଇ ଦୁଇପଦ ପହଞ୍ଚୁଛି ଆପଣଙ୍କ ପାଖରେ। ଆଚ୍ଛା, ଦୟାକରି ଟିକେ କହିବେ କି ପ୍ରଥମେ କ'ଣ ନାଁଟା ଆପଣଙ୍କର?
ଅମୂଲ୍ୟ ମାହାଳି।
ଅମୂଲ୍ୟ ବାବୁ, ମାନେ ଅମୂଲ୍ୟ ନାଁଟା ଗୋଟେ ସାଧାରଣ ନାଁ ନୁହଁ। ଅମୂଲ୍ୟ ଯେଉଁ ଆମେ ଯେଉଁ ବାପା ମାଆଙ୍କଠୁ ଆମେ ଜନ୍ମଟେ ନେଇଥାଉ, ତ ପ୍ରଥମେ ମୁଁ ସେ ବାପା ମାଆଙ୍କୁ ଆମେ ମାନେ କେଉଁ ମାନେ ଧନ୍ୟବାଦ ତ ଜଣାଉଛେ ସଦାସର୍ବଦା। ସେମାନେ ଆମ ଆଖି ସାମ୍ନାରେ କିପରି ବହୁତ ବର୍ଷ ଧରି ଆମ ଗହଣରେ ସେ ବଞ୍ଚିଥାନ୍ତୁ, ଆମମାନଙ୍କୁ ମଧ୍ୟ ସେମିତି ଆଶୀର୍ବାଦରେ ଦେଇ ଆମେ କିପରି ଆଗକୁ ଆଗକୁ ବଢ଼ି ବଢ଼ି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆମର ମଧ୍ୟ ଜାରି। ଆଉ ଯେଉଁ ନାମଟେ ଅମୂଲ୍ୟ ବାବୁ ପାଇଛନ୍ତି, ସେ ସମସ୍ତ ମାଲିକ ଆଜ୍ଞା ଜଣେ ଉପରବାଲା ଯେଉଁ ସିଏ ମାନେ ନାମକରଣ ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଆଦେଶ କ୍ରମେ, କେଉଁ ଜେଜେବାପା ଜେଜେମାଙ୍କଠୁ ହେଉ କି ବୁଢ଼ା ମାନେ କହିବା ପାଇଁ ଗଲେ ବୁଢ଼ାବାପା ବୁଢ଼ା ମାଆଙ୍କଠୁ ହେଉ କି ବାପା ମା' ମାନେ ନାମ ଗୋଟେ ଦେଇଥାନ୍ତି। ଆଉ ଅମୂଲ୍ୟ ନାଁଟା ଆଜ୍ଞା ଗୋଟେ ସାଧାରଣ ଛୋଟ ନାଁ ନୁହେଁ, ବହୁତ ବଡ଼ ନାଁ। ଅରୁ ଆରମ୍ଭ, ପିଲାମାନେ ଯେତେବେଳେ ପଢ଼ିବା ଆରମ୍ଭ କରନ୍ତି ଅରୁ ହିଁ ତାଙ୍କୁ ଶିଖାଯାଇଥାଏ। ତା ପୂର୍ବରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଇ ଅମୂଲ୍ୟ କାଲି ଯେମିତି ଅଖିଳ ବାବୁର କଥାଟା ପକାଇଥିଲି, ଅମୂଲ୍ୟ ବାବୁଙ୍କୁ ମୁଁ ଟିକେ ପଚାରୁଛି। ଆଚ୍ଛା, ଘର କେଉଁଠି ଆଜ୍ଞା?
ହିନ୍ଦୀପଡ଼ା।
ଇନ୍ଦିପଡ଼ା, ମାନେ ଯାହା ହଉ ଭଲ ଗାଁରେ ମଧ୍ୟ ଘର। ଆଉ ଛୋଟ ଗାଁଟେ, କିନ୍ତୁ ସେଠି ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚି ଚାଲିଛନ୍ତି। ଏବେ ସୁଦ୍ଧା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି, ଅନ୍ୟମାନଙ୍କ ପାଖରେ ଖୁସି ବାଣ୍ଟନ୍ତି। ସେ ଜାଗାରେ ମଧ୍ୟ ଏଇ ପାଖ ଏଇଠୁ ଏଇ 3 କିଲୋମିଟର ଦୂର ଅମୂଲ୍ୟ ବାବୁଙ୍କ ଘର। ସକାଳ ମୁହୂର୍ତ୍ତରେ ଦେଖାଗଲେ ଅମୂଲ୍ୟ ବାବୁ, ଆପଣ ତ ଆସିଥିଲେ ମାଛଟେ କି ପରିବାଟେ ଯେଉଁ ନେଉଛନ୍ତି ଦେଖୁଛନ୍ତି। ଅମୂଲ୍ୟ ବାବୁଙ୍କ ପଛପଟେ ମଧ୍ୟ ନନା ମଧ୍ୟ ଅଛନ୍ତି, ଆମର ଯେଉଁ ବ୍ରଜମୋହନର ମାନେ ପାଖରେ ଯେଉଁ ନନା। ନନା ଟିକେ ଦୟାକରି ଆସନ୍ତୁ, ଟିକେ ଆସନ୍ତୁ। ମାନେ ନନା ଦେଖନ୍ତୁ ଏତେ ଭଲ ପାଇବା ଦିଅନ୍ତି ଆମକୁ। କହିବା ପାଇଁ ଗଲେ ଆଜ୍ଞା ବିଶେଷ କଥା, ଏଇ ଯେଉଁ ସକାଳ ମାର୍କେଟର ଆପଣ ତ ଦେଖିଲେ ବସ୍ଟେ ଆସୁଛି, ବସ୍ ଆସିଲା ପରେ ଆପଣ ଠିକ୍ସେ ଆସିପାରୁଥିଲେ କି ସେଠୁ? ଏଇ ଯେଉଁ ବସ୍ଟେ ଆସିଲା, ମାନେ ଦେଖନ୍ତୁ ଆପଣ, ବସ୍ଟେ ତ ଆସିଲା, ଏବେ ଛିଡ଼ା ହେଇଛି, ସିପୁନ ବୋଲି ଲେଖା ହେଇଛି ବସ୍ଟେ। ଏ ଦୁଇ ପାର୍ଶ୍ୱରେ ଯେଉଁ ଆମର ଅଛି, ଦୁଇ ସାଇଡ଼୍ରେ ଯେଉଁ ମାଛ ମାର୍କେଟ ଅଛି କି ପରିବା ମାର୍କେଟ, ଆସିଲା ପରେ ଲୋକ ନିଶ୍ଚିତ ଛିଡ଼ା ହେବେ ସେ ଜାଗାରେ ମାଛଟେ କିଣିବେ କି ପରିବାଟା କିଣିବା ପାଇଁ। ତ ବସ୍ଟେ ଆସିଲା ପରେ ଆମେ ଖାଲି ଲୋକ ଗୋଟେ ଚାଲିକି ଯିବା ପାଇଁ କଷ୍ଟ ହେଇଯାଉଛି, କି ଗୋଟେ ବାଇକ୍ଟେ କିଏ ଚଲେଇକି ଯାଉଛି, ଗାଡ଼ିଟେ ମୋଟର ସାଇକେଲଟା, ସିଏ ବି ତାକୁ ବି କଷ୍ଟ ଲାଗୁଛି, ଟିକେ ଅପେକ୍ଷା କରୁଛି କି ସାଇଡ଼୍ ମାଗୁଛି ଆଉ କାହାକୁ। ତ ଆମେ ଯଦି ଏ ମାର୍କେଟଟାକୁ ଟିକେ କେଉଁଠି ଗୋଟେ ଜାଗାଟେ ଦେଖିକି ଯଦି ମାର୍କେଟଟା ସକାଳ ମାର୍କେଟ ପ୍ରତିଦିନ ମାର୍କେଟଟା ଯଦି ଅଲଗା କେଉଁଠି ବି ଗୋଟେ ସିଫ୍ଟ କରିହେଲା କି ଏଇ ଜାଗାରେ ବି ହଉ ଗୋଟେ ଗୋଟେ ଜାଗା ଦେଖି, ତାହେଲେ କେତେ ଭଲ ହେବ?
ଭଲ ହବ ନା।
ଭଲ ହେବ, ଭଲ ହେବ ତ?
ଭଲ ହବ।
ମାନେ କହିବା କଥା କ'ଣ ଯେ ନିଶ୍ଚିତ ଭଲ ହେବ ବୋଲି। ଦେଖନ୍ତୁ ପଛପଟେ ଏବେ ବି ଗହଳି ଲାଗି ରହିଛି ପଛଆଡ଼େ, ମାନେ ଛକ ଆମର ପ୍ରଥମ ଆରମ୍ଭ ଛକ ଏଇଟା, ପ୍ରତିଦିନର ମାନେ ଗହଳି ଭିଡ଼ ଲାଗି ରୁହେ ଏଇ ଛକରେ। ତେଣୁ ପ୍ରଶାସନ ପାଖରେ ଏତିକି ଆମର ବିନତି, ଅଳି ଗୁହାରି, ଆମେ ସମସ୍ତେ ମିଶି ଏତିକି ଅଳି କରୁଛେ ଯେ ଆମ ପଞ୍ଚାୟତରେ ଆଜ୍ଞା ବହୁତ ବଡ଼ ପଞ୍ଚାୟତରେ, ତ ଏ ପଞ୍ଚାୟତରେ କିପରି ଯେଉଁ ମେନ୍ ପଏଣ୍ଟ ଜାଗା ଗୁଡ଼ା, ସେ ମେନ୍ ପଏଣ୍ଟ ଜାଗାକୁ ଟିକେ ମାନେ ଆଖି ଲୋଚନକୁ ଆଣି ଆମକୁ ଟିକେ ଶାନ୍ତି ଶୃଙ୍ଖଳାରେ ଆମେ କିପରି ରାସ୍ତାରେ ଗତାଗତଠୁ ଆରମ୍ଭ କରି ଆମେ ସମସ୍ତଙ୍କ ଓଠରେ କେମିତି ହସଟେ ଦେଇପାରିବା, ଏ ଦିଗରେ ଆମେ ପୁରା ତତ୍ପର ହେଇ ରହିଛୁ। ଦେଖନ୍ତୁ ଆଜ୍ଞା, ବ୍ରଜମୋହନ ପାଖରେ ଯେଉଁ ନନା ସଦାସର୍ବଦା ଆଶୀର୍ବାଦ ଦେଇ ଚାଲିଛନ୍ତି। ଆଉ କିପରି ଆମ ଗାଁଟେ ବହୁତ ଶାନ୍ତି ଶୃଙ୍ଖଳାରେ ଅନ୍ୟମାନେ ଯିବା ଆସିବା କରିବା ସଙ୍ଗେ ସଙ୍ଗେ ଆମ ମାନେ ମାଆଠୁ ଆରମ୍ଭ କରି ଯେଉଁ ଝିଅଟେ ପ୍ରତିଦିନର ଯେଉଁ ଏଇ ଜାଗାରେ ହିଁ ମେଡ଼ିସିନ ଦୋକାନ ମଧ୍ୟ ଅଛି। ଏଇ ଯେଉଁ ରାସ୍ତା ଆମର ହେଉଛି ଏଇଟା ବ୍ରଜମୋହନ, ବ୍ରଜମୋହନକୁ ଯେଉଁ ପୀଠ, ତାଙ୍କ ପୀଠକୁ ଯେଉଁ ରାସ୍ତାଟା ଏଇଟା, ଏଇ ଜାଗାରେ ମଧ୍ୟ ଗୋଟେ ଖାଲଟେ ଅଛି। ତ ସେଇ ଯେଉଁ ଖାଲଟେ ଅଛି, ମାନେ ଏଇଟା ଝରା କହିବା ପାଇଁ ଗଲେ, ମାନେ ଏଇଠି ସଦାବେଳେ ଝରୁଛି ଆଜ୍ଞା, ବର୍ଷା ନହେଲେ ମଧ୍ୟ ଏଇଠି ପାଣି। ଆଉ ଏ ଜାଗାରେ ଟିକେ ଅଳ୍ପ ଟିକେ କାମ ହେଇଗଲେ ମଧ୍ୟ ବହୁତ ଭଲ ହେବ ନା। କାମ ହେଲେ ମଧ୍ୟ ଆମେ କାଲି କଥା ହେଇଥିଲୁ ଏଇ ବିଷୟରେ ଆଉ ନନାଙ୍କ ସହିତ ମଧ୍ୟ, ସେ କହିଲେ ହଁ ଭଲ ହେବ।
ଆଉ ଯାହା ବି ଆପଣ ବି ବ୍ୟସ୍ତତା ଭିତରେ ଅଛନ୍ତି, ଆଉ ଯେଉଁ 2 ମିନିଟ୍ର ବାର୍ତ୍ତା ମାନେ କଥାଟିକୁ ଆମ ABS talented boy YouTube channel ମାଧ୍ୟମରେ ଯେଉଁ ଜଣାଇଥିବାରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି ଯେ ତୁମେ ବହୁତ ଖୁସିରେ ମାନେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଓଠରେ ଯେଉଁ ଭଳିଆ ଖୁସିରେ ବାଣ୍ଟି ଚାଲିଛ, ସେମିତି ଖୁସିରେ ବାଣ୍ଟି ଚାଲିଥାଉ ଆଉ ଆମମାନଙ୍କୁ ବି ଆଶୀର୍ବାଦ ଦେଇଥାଉ, ଆମେ କିପରି ଆମ ଲକ୍ଷ୍ୟସ୍ଥଳରେ ଆଗକୁ ଆଗକୁ ବଢ଼ି ବଢ଼ି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆଉ କୁନି କୁନି ପିଲାମାନେ ତାଙ୍କ ଭବିଷ୍ୟତ ଜୀବନରେ କିପରି ସେମାନେ ଆଗକୁ ଆଗକୁ ବଢ଼ି ବଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆମେ ଯେମିତି ତତ୍ପର ଚିନ୍ତିତ ହୋଇଅଛୁ, ତୁମେମାନେ ମଧ୍ୟ ସେଇଭଳିଆ ଆମକୁ ଆଶୀର୍ବାଦ ଦେଇ ଆମେ ଆଗକୁ ଆଗକୁ କିପରି ବଢ଼ିବା ସେ ଦିଗରେ ଚିନ୍ତିତ ହୋଇ ରହିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।